ଗଣେଶ ପୂଜା ଅବସରରେ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ। କଟକର ସିଡିଏର ସେକ୍ଟର 9 ନମ୍ବର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଘ୍ନ ବିନାଶକ ବିନାୟକ ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ବିଦ୍ୟାଳୟରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ସହିତ ପ୍ରଥମ ଥର ପାଇଁ ସ୍ମାର୍ଟ କ୍ଲାସ୍ ଉନ୍ମୋଚନ ହୋଇଯାଇଛି। ଏହା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ କରିବାରେ ଅଧିକ ସହଜ ହେବ। ଚିତ୍ର ଦେଖିବା ସହିତ ବିଷୟବସ୍ତୁ ଶିକ୍ଷା ଗ୍ରହଣ କରିବାରେ ପୂର୍ବ ଅପେକ୍ଷା ଅଧିକ ସହାୟକ ହେବ ବୋଲି ଉପସ୍ଥିତ ଗୁରୁଜୀ ଗୁରୁମାମାନେ ସୂଚନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷା ଅନୁଷ୍ଠାନ ମ୍ୟାନେଜିଂ କମିଟିର ସଭାପତି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଜେନା, ସମ୍ପାଦକ ସତ୍ୟବ୍ରତ ମହାନ୍ତି, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ, ଯୁଗ୍ମ ସମ୍ପାଦିକା ଇଲିରାଣୀ ରାଉତ, ସଦସ୍ୟ ସୁଭାଷ ଚନ୍ଦ୍ର ମାଝୀ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଧାଂଶୁ କୁମାର ସାହୁ, ଗୁରୁଜୀ ପ୍ରଶାନ୍ତ କୁମାର ଦାସ ଓ ଧରେନ୍ଦ୍ର କୁମାର ସିଂ ପ୍ରମୁଖଙ୍କ ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରକୃତରେ ଏହି ସ୍ମାର୍ଟ କ୍ଲାସ୍ ଆଜିର ଯୁଗ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 9ର ଯେଉଁ ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରାଯାଉଛି, ସେ ଉଦ୍ଦେଶ୍ୟରେ ଏମିତି ପାଞ୍ଚୋଟି ସ୍ମାର୍ଟ କ୍ଲାସରୁମ୍ କରିବାର ନିୟମ କରାଯାଇଛି। ଏ ବର୍ଷ ଆମେ ଚତୁର୍ଥ ମହଲା ଉଦ୍ଘାଟନ କଲୁ ଏବଂ ଆଶା କରୁଛୁ ଯେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କରି ସବୁ ସ୍ମାର୍ଟ କ୍ଲାସରୁମ୍ ହେଲେ ପିଲାମାନଙ୍କର ଶିକ୍ଷାର ମାନ ଆହୁରି ଉନ୍ନତ ହୋଇପାରିବ।
ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ମ୍ୟାନେଜମେଣ୍ଟ କମିଟିର ଆମର ଉଦ୍ଦେଶ୍ୟ ହେଉଛି, ସ୍କୁଲ ଇତିମଧ୍ୟରେ 25 ବର୍ଷ କମ୍ପ୍ଲିଟ୍ କରିବାକୁ ଯାଉଛି, ରଜତ ଜୟନ୍ତୀ ସମାରୋହ। ତ ଏ ବର୍ଷକୁ ନେଇ ଆଧୁନିକ ଶିକ୍ଷା ପ୍ରଣାଳୀକି ନେଇ ପିଲାମାନଙ୍କର ଶିକ୍ଷା କେବଳ ବହି ଆଉ ଟିଚରମାନଙ୍କର ଚକ୍ ଆଣ୍ଡ ଟକ୍ରେ ଆଉ ସୀମିତ ହୋଇନାହିଁ। ତେଣୁ ସେ କଥାକୁ ଆହୁରି ଉନ୍ନତ ଢଙ୍ଗରେ ପଢ଼ିବା ପାଇଁ, ପିଲାମାନଙ୍କର ପାଠକୁ ବୋଧଗମ୍ୟ କରିବା ପାଇଁ ଏକ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ଆମେ କଲୁ। ତେଣୁ ଆଜିକା ଦିନରେ ଏକ ଶୁଭ ଅବସର, ପ୍ରଭୁ ବିଘ୍ନ ବିନାଶଙ୍କର ଆଜି ଗଣେଶ ପୂଜା। ତ ଏଭଳିଆ ଦିନରେ ଆମେ ଗୋଟେ ଛୋଟିଆ ମିନି ଅଡ଼ିଟୋରିୟମ୍ ପ୍ୟାଟର୍ନ କରି ସେଥିରେ ସ୍ମାର୍ଟ କ୍ଲାସ୍ର ରୁମ୍କୁ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ 1 ବା ପ୍ରାଥମିକ ପ୍ରାରମ୍ଭ ବୋଧଠୁ ନେଇକରି ନବମ ଦଶମ କ୍ଲାସ୍ ଯାଏ ଭିଜୁଆଲ୍ ଏଡ଼୍ରେ ପିଲାମାନେ ଶିକ୍ଷା ପାଇବେ, ଯାହାକି ତାଙ୍କୁ ଷ୍ଟୋରି ଭଳିଆ ଏତେ ଶିକ୍ଷା ତା'ର ବୋଧଗମ୍ୟ ହେବ। ତେଣୁ ପାଇଁ ଏଇ ଆମର ଗୋଟେ ସ୍କୁଲ ପାଇଁ ଛୋଟିଆ ପ୍ରୟାସ 25 ବର୍ଷ ରଜତ ଜୟନ୍ତୀ ଉତ୍ସବରେ।
ସୁକାନ୍ତ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମର୍କତ ନଗର, ସିଡିଏ, କଟକ। ଆଜି ଏକ ପବିତ୍ର ଦିବସ, ବିଘ୍ନ ବିନାଶ ଗଣେଶଙ୍କ ପୂଜନ ଉତ୍ସବ। ଏହି ତିଥିରେ ପରିଚାଳନା ସମିତିର ନିଷ୍ପତ୍ତି କ୍ରମେ ସ୍ମାର୍ଟ କ୍ଲାସ୍ ରୁମ୍ ଉଦ୍ଘାଟନ ହେଲା। ଏହାର ବଡ଼ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତା'ର ପରିପ୍ରକାଶ କରିବା, ପିଲାଙ୍କର ଗୁଣବତ୍ତାର ବୃଦ୍ଧି କରିବା, ପିଲାମାନଙ୍କର ଯେଉଁ ଭିତରେ ଯେଉଁ ଅଛି ଗୁଣଟାକୁ ଆମେ କେମିତି ତାକୁ ଆହୁରି ଦ୍ୱିଗୁଣିତ କରିବୁ, ତା ପାଇଁ ଏ ଯୋଜନା ହେଇଛି। ସ୍ମାର୍ଟ କ୍ଲାସ୍ ଦ୍ୱାରା ପିଲାମାନଙ୍କର ତାଙ୍କର ବୁଦ୍ଧିର ବିକାଶ ହେବ ଏବଂ ଯେଉଁ ଜିନିଷ ଗୁଡ଼ିକ ଦେଖିପାରୁନାହାନ୍ତି ପିଲାମାନେ, ଖାଲି ଚକରେ ଆଉ ଟକରେ ପିଲାମାନେ ପଢ଼ୁଛନ୍ତି, ତା ଦ୍ୱାରା ବିଭିନ୍ନ ଚିତ୍ର, ଗଳ୍ପ ଆଉ ବିଭିନ୍ନ ପ୍ରକାର ଛବି ଆସିବ। ଆ ଦ୍ୱାରା ପିଲାଙ୍କର ଅନ୍ତର୍ନିହିତ ଗୁଣଟା ବିକାଶ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।